ଐଶ୍ୱର୍ଯ୍ୟା ବଚ୍ଚନ ଏବଂ ଅଭିଷେକ ବଚ୍ଚନ ହେଉଛନ୍ତି ବି ଟାଉନର ସବୁଠୁ ପ୍ରସିଦ୍ଧ କପଲ କହିଲେ ଚଳେ। ଦୁହିଁଙ୍କୁ ନେଇ ସବୁବେଳେ ଚର୍ଚ୍ଚା ରହିଥାଏ। ଅନେକ ମିଡିଆରେ ହେଡଲାଇନ୍ ପାଲଟିଛନ୍ତି ଏହି ଦୁଇ ଜଣ। ଅନେକ ଖବରକାଗଜରେ ହେଡଲାଇନ୍ ପାଲଟିଛନ୍ତି ଏହି ଦୁହେଁ। ଦୁହିଁଙ୍କୁ ନେଇ ଅନେକ ଥର ବିବାଦ ମଧ୍ୟ ଦେଖାଦେଇଛି। ତେବେ ବର୍ତ୍ତମାନ ଏକ ଫଙ୍କସନରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଛି ବହୁତ ଦିନ ପରେ। ମଝିରେ ଦୁହିଁଙ୍କ ଭିତରେ ଡିଭୋର୍ସକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା ଯେ ଖୁବ୍ ଶୀଘ୍ର ଦୁହେଁ ଦୁହିଁଙ୍କୁ ଡିଭୋର୍ସ ଦେଉଛନ୍ତି। ତେବେ ଦୁହିଁଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ନିକଟରେ ଏକ ଫଙ୍କସନ୍ ପାର୍ଟିରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତେବେ ସେଠାରେ କିଛି ଲୋକ ବା ପ୍ରଶଂସକ ତାଙ୍କୁ ନେଇ କମେଣ୍ଟ ପାସ୍ କରିଛନ୍ତି। କିଛି ଜଣଙ୍କ କହିବା ଅନୁଯାୟୀ ଯେ ଦୁହିଁଙ୍କ ମଧ୍ୟରେ କୌଣସି କେମିଷ୍ଟ୍ରି ନାହିଁ, ଦୁଇ ଜଣ ଏକଦମ ଫେକ୍ ସମ୍ପର୍କ ଦେଖାଉଛନ୍ତି। ତେବେ ଆଉ କିଛି ଜଣ କହିଛନ୍ତି ଯେ ଅଭିଷେକଙ୍କ ଝିଅ ଆରାଧ୍ୟାଙ୍କ ସହିତ ତାଙ୍କର ପଡ଼ୁନାହିଁ। ତେବେ ଆଉ କିଛି ଜଣ କହିଛନ୍ତି ଯେ ଦୁଇ ଦମ୍ପତିଙ୍କ ମଧ୍ୟରେ ଡିଭୋର୍ସ ହେବା ବହୁତ ଜଲ୍ଦି ନିଷ୍ପତ୍ତି ହୋଇସାରିଛି।